ସମଗ୍ର ଭାରତରେ ଭାରତୀୟ ଜନତା ପାର୍ଟି ତରଫରୁ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ ଅନୁରୂପ ଭାବେ ଏକ ବାଇକ୍ ରାଲି ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀ ସ୍ଥାନୀୟ ସର୍କିଟ ହାଉସଠାରୁ ବାଇକ୍ରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଫୁଲବାଣୀ ସହର ପରିକ୍ରମା କରି ଏଜେଓ ହାଇସ୍କୁଲ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଆଗାମୀ ସାଧାରଣ ନିର୍ବାଚନରେ ବିଜେପିକୁ ବହୁ ସଂଖ୍ୟାରେ କିପରି ବିଜୟ ଲାଭ କରିହେବ ସେ ନେଇ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଆଜି ଯେଉଁ ବିଜୟ ସଂକଳ୍ପ ସମାବେଶ ପାଳନ କରାଯାଉଛି, ଇଏ ଭାରତୀୟ ଜନତା ପାର୍ଟି ସର୍ବଭାରତୀୟ ସ୍ତରରେ ସଂକଳ୍ପରୁ ସିଦ୍ଧି। ଆଜି ଦିନରେ ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛି, ସାରା ଭାରତବର୍ଷରେ 2019ର ବିଜୟ ଲକ୍ଷ୍ୟ ସୁନିଶ୍ଚିତ। ଏହି ପରିପ୍ରେକ୍ଷୀରେ ଆମ କନ୍ଧମାଳ ଜିଲ୍ଲାରେ ବିଶାଳ ବାଇକ୍ ରାଲି କରାଯାଇଛି, ବିଜୟ ସଂକଳ୍ପ ସମାବେଶ ପାଳନ କରାଯାଉଛି। ଆଉ ଏହି ବାଇକ୍ ରାଲିରେ ଆମର ବୁଥ ସ୍ତରର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମଣ୍ଡଳ ସ୍ତରର କାର୍ଯ୍ୟକର୍ତ୍ତା ଆସିକି ଆମର ବିଧାନସଭା ଫୁଲବାଣୀ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି କନ୍ଧମାଳରୁ 3 ଗୋଟି ବିଧାନସଭା ଆସନ ଜିତିବ, ସେଇ ଆମର ଲକ୍ଷ୍ୟ ରହିଛି।
କନ୍ଧମାଳ ଜିଲ୍ଲାର 3ଟି ବିଧାନସଭା ମଣ୍ଡଳୀର ବିଜେପି ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ରାଲିରେ ବିଜେପି ଜିଲ୍ଲା ସଭାପତି, ସମ୍ପାଦକଙ୍କ ସମେତ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତି ଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।